ଡକ୍ଟର ଟିକେ ଚେକ୍ କଲ ମାମାକୁ ଏମିତି ସବୁ check.
Good morning, friends.
So you're going to open your Lego box?
I go back.
Okay.
Are you excited?
I go.
Lego? Oh, you like Lego?
Have a good.
Oh my God, good job.
Very good, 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 good.
One, one, two, three, four. Four will be there.
Four wheel is there.
Odia କହିଲୁ ଟିକେ, କଣ କରୁଛ ସେ?
Game ଖେଲୁ।
କଣ କରୁଛ ତ? ପୋଛିବ ତମେ।
ଦେଖ, ପୁରା ଡାଲମା ରହିଛି, ମାନେ ଏଟା ମାର୍ବଲ ହେଇକି ବି ଏତେ ସହଜରେ ଖସୁନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ତ ଏବେ ଏଠି ସକାଳ 9ଟା। ତ ଆମମାନେ ଏବେ ବ୍ରେକଫାଷ୍ଟ ଚାଲିଛି ଆମର। ଯେ ଆମେ ଏଇଟା କ'ଣ ଖାଉଛୁ? ଦେଖନ୍ତୁ, ଏଇଟା ଚୁଡ଼ା ଉପମା ଆଜି କରିଛି। ତ ଆଜି ପ୍ରଦୀପ ବାବୁ ବାଡ଼ିଆ ଡାଲମା କରିବେ, ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତମ ବାଡ଼ିଆ ଡାଲମା ଆଜି ହେଉଛି ନା ନାଇଁ ବା ଏଠିକା? ହଉ ତାହେଲେ। ତ ସେ ଭଲ ଡାଲମା କରନ୍ତି, ତ ମୁଁ ଆଜି ସେୟାର କରିବି ତାଙ୍କ ଡାଲମାଟା। ଆଉ ଏମିତି ସବୁ। ଆଉ ଏଠି ତ କରୋନା ଯୋଉ କୁଆଡ଼େ ଯାଇ ହେଉନି, ତ ସାଟର୍ଡେ ସଣ୍ଡେ ଏମିତି ଘରେ ହିଁ ଟାଇମ୍ ପାସ୍ କରିବା କଥା ନା ବାବା? ଖାଇଦେ, ହାଇ କହିଦେ ବାବା, ହାଇ କହିଦେ ସାଙ୍ଗମାନଙ୍କୁ, ହାଇ ହାଇ କରିଦେ। ହାଇ କହ।
Hi.
ତୁ ଲେଗୋ ଦେଖିଦେଲୁ। Where is your house?
This one.
ଏ ଲେଗୋରେ ସେ ବଢ଼ିଆ ଗୋଟେ ଘର ବନେଇ ଦେଇଛି। ଭଲ ତ ଏମିତି ଦେଖନ୍ତୁ, ତାର ଲେଗୋ ସେ ଖେଳୁଛି ବସିକି। କଣ କରୁଛୁ ବାବା?
Car.
Can you fix your car? ସେଠୁ ତ ଲୋକ କୁଆଡ଼େ ଗଲା କାରରୁ?
Here. Two.
Two car. ତ ତାର କାର୍ ବହୁତ ପସନ୍ଦ। ସେ ମାନେ ଯୋଉ ବି ଟୟରେ କାର୍ ଥିବ ମାନେ ତାକୁ ମାନେ ଛାଡ଼େନି। ତ ସେ ଲେଗୋରେ ଖେଳୁନି। ହଁ।
Back.
Back କୋଉଟା?
Back one.
And what color it is?
Blue color.
Blue color. And Jam favorite color is?
This color, blue, this color.
Okay, what is Jam favorite color?
This color, all color.
No, Jam likes which color?
Color, blue color.
ତାର ସବୁ ବ୍ଲୁ ଦରକାର, କାର ବ୍ଲୁ ଦରକାର, ସବୁ ଜିନିଷରେ ତାର ମାନେ ବ୍ଲୁରେ ବହୁତ। ଆଉ ସବୁଦିନ କହିବ ମୁଁ ବ୍ଲୁ ଡ୍ରେସ୍ ବି ପିନ୍ଧିବି। ତ ଏମିତି ହିଁ ସକାଳ ଷ୍ଟାର୍ଟ ହେଲା ଆମର। ଆଉ ଓଡ଼ିଶାରେ ତ ଏବେ ରାତି, ମାନେ ସନ୍ଧ୍ୟା ହେଇଯାଇଥିବ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ପୁଣି ସେ ବାଡ଼ିଆ ଡାଲମା କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି ପୁଣି।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ପ୍ରଦୀପ ବାବୁ ଆଜି ବାଡ଼ିଆ ଡାଲମା କରିବେ, ତ ଆସିଗଲେ ପ୍ରଦୀପ ବାବୁ। ତ ଇଏ ହେଲେ ମୋ ହଜବେଣ୍ଡ। ତ ସେ ଆଜି ବାଡ଼ିଆ ଡାଲମା ମାନେ କ'ଣ କହିଲେ ନା କ'ଣ ବ୍ୟାଚଲର ସ୍ପେଶାଲ।
ଆଜି ସ୍ପେଶାଲି ବ୍ୟାଚଲରଙ୍କ ପାଇଁ ହେଉଛି। ମାନେ ମୁଁ ବି ବହୁତ ଦିନ ମାନେ ବ୍ୟାଚଲର ଥିଲାବେଳେ ରୋଷେଇ ଶିଖିଥିଲି।
ସେ ବଢିଆ ରୋଷେଇ କରନ୍ତି, ତ ମଟନ ବହୁତ ବଢିଆ କରନ୍ତି। ଦିନେ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଭାବିଲି ଆଜି ବାଡ଼ିଆ ଡାଲମାଟା ସେୟାର କରିବି। ମାନେ ବହୁତ ମାନେ ଖାଦ୍ୟ ଦେହ ପାଇଁ ବି ବହୁତ ଭଲ, ବାଲାନ୍ସ ଡାଏଟ୍ କହିପାରିବେ, ଆଉ ସୁବିଧା ବହୁତ। ମାନେ ସ୍ତ୍ରୀ ମାନେ ବି ବହୁତ ଦରକାର ହେଇଗଲେ ରୋଷେଇ ନ କଲେ ତାର ବି ସୁବିଧା ହବ, ନିଜେ କରିକି ଖାଇଦେବେ, ଡିପେଣ୍ଡେନ୍ସି ବି ହଟିଯିବ, ସବୁ ସୁବିଧା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସେ କଦଳୀ କାଟୁଛନ୍ତି ଆଉ ସେଠି ଆଳୁ, ଗାଜର ଆଉ ଏଇଟା ଗୋଟେ ଅମୃତଭଣ୍ଡା। ଦେଖନ୍ତୁ, ଏଠି ଆମେରିକାରେ ମାନେ ଭାବୁଥିବେ ମିଳେନି ଅମୃତଭଣ୍ଡା, ବଢିଆ ଅମୃତଭଣ୍ଡା ଏଠି ମିଳୁଛି। ତ ପୁରା ଫ୍ରେଶ ବି ଥିଲା। ଆଉ ଏଇଟା ବାଇଗଣ ଆଉ ଏଇଟା ଟମାଟୋ। ଆଉ କ'ଣ ଗାଜର ନାହିଁ ନା? ଗାଜର ଅଛି, ହଁ, ଯୋଉ ମୂଳାଟା ନାହିଁ ନାଇଁ?
ମୂଳା ମାନେ ସେମିତି ମୂଳା ଏତେ କମ୍ପଲସରି ନୁହେଁ।
ମୂଳା କଖାରୁ ବି ସରିଯାଇଛି ଆମର ଏବେ, ନାଇଁ?
ମୂଳା ଥିଲେ କଖାରୁ ସରିଯାଇଛି। କଖାରୁଟା ଗୋଟେ ଜିନିଷ ଯୋଉଟାକି ମିସ୍ ହେଇଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ତାଙ୍କ ପରିବା କଟା ସରିଲେ ପୁଣି କଥା ହବା। କେମିତି କରୁଛୁ?
ହରଡ଼ ଡାଲି ମୁଁ ନେଇଛି ଜଣିକିଆ ଦି ଦି ମୁଠା ହିସାବରେ ମୁଁ ନେଇଛି। ଆମେ ଏଠୁ ତିନି ଜଣ, ତେଣୁ 6 ମୁଠା ହରଡ଼ ଡାଲି ମୁଁ ନେଇଯାଇଛି। ଅଲରେଡ଼ି ଚାରି ତିନି ଚାରି ମୁଠା ପକେଇ ସାରିଲିଣି।
ତ ଏଠି ପରିବାଟା ବି କଟା ହେଇ ରେଡି ହେଇଥିଲା।
ବର୍ତ୍ତମାନ ଆରାଉଣ୍ଡ 4ରୁ 6 ମୁଠା ହରଡ଼ ଡାଲି ମୁଁ ପକେଇ ଦେଇଛି ଆ ଭିତରେ। ଆକୁ ଧୋଇ ନେବା ଟିକେ ଭଲସେ। ଆଉ ତ ଡାଲି ଧୁଆ ସରିଲା ପରେ ପରିବାକୁ ପକେଇଦେବା, ଯେଉଁ କାଟି ରଖିଥିଲେ ପରିବା ମିଡ଼ିୟମ୍ ସାଇଜ୍ର ପରିବାଟା ପକେଇଦେବା ଭିତରେ। ତ ପାଣି ବର୍ତ୍ତମାନ ଦେବା। ପାଣିର ଭାଗ ମାପ ହେଉଛି ମାନେ ଜଷ୍ଟ ପରିବା ବୁଡ଼ିଆ ବୁଡ଼ିଆ, ଟିକେ ଟିକେ ବୁଡ଼ିଆ ବୁଡ଼ିଆ ହେଉଥିବ, ସେତିକି ଦେବେ। ଏଟା ମାନେ ବ୍ୟାଚଲରଙ୍କ ଷ୍ଟାଇଲରେ ନା, ଆମର କପ୍ ଫପ୍ କିଛି ସିଷ୍ଟମ୍ ନଥିଲା। ଆମେ ରୋଷେଇ କଲାବେଳେ କପ୍ ହିସାବ କିତାବ ଟୋଟାଲ୍ ନଥିଲା। ତେଣୁ ଟିକେ ଅନୁମାନ କରିକି ପରିବା ଜଷ୍ଟ ବୁଡ଼ିଆ ବୁଡ଼ିଆ ହେଉଥିବ, ଦେଖନ୍ତୁ, ସେତିକି ପାଣି ଦେବେ, ନହେଲେ ବାଡ଼ିଆ ଡାଲମା ହେବନି। ସେ ପୁଣି ହେଇଯିବ ଡାଲମା ପୁରା ପାଣିଆ ଡାଲମା ହେଇଯିବ। ତ ବାଡ଼ିଆ ଡାଲମାରେ ଏଇଟା ହେଲା ଗୋଟେ ମେନ୍ କଥା।
ତ ତମେ କେତେ ବର୍ଷ ରୋଷେଇ କରିଛ?
ଆରାଉଣ୍ଡ 20 ଇୟର୍ସ।
20 ଇୟର୍ସ କୋଉଠି ରୋଷେଇ କଲ? ତ ଡାଲମାରେ ପୁରା ପୋଖତ।
ଡାଲମା ନୁହଁ, ସବୁ ଜିନିଷରେ ପଖତ।
ହଁ, ସେ ମଟନ ବହୁତ ବଢିଆ କରନ୍ତି ତ।
ଆଜି ଡାଲମା ଦିଆଯାଉଛି। ମଟନ, ଚିକେନ ସବୁ।
ସିଏ ତମେ କରୁନ ଏଇଥର ପୁଣି ମଟନଟା?
ନା ନା, ମଟନ କରିବା, ଦେଖିବା ଡିମାଣ୍ଡ ନେଇ କରିବା।
ଆଉ ସେ କଲେ ମୋର ବି ଟିକେ ଖାଇବା ହେଇଯାଏ। ମୋର ଆକ୍ଚୁଆଲି ମଟନଟା ଏତେ ଭଲ ହୁଏନି, ବଟ୍ ଟ୍ରାଏ କରିଥିଲି ଲାଷ୍ଟ ଟାଇମ୍, ଦେଇଥିଲି ବୋଧେ ତାର ରେସିପିଟା, ତ ଭଲ ହେଇଥିଲା। ସେଇଥର କେମିତି କ'ଣ ଭୁଲ ବଶତଃ ଭଲ ହେଇଯାଇଥିଲା।
ତ ଏଥିରେ ଅନୁମାନରେ ପକେଇଦେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି
ଲୁଣ ହଳଦୀ ପଡ଼ିଲା। ତାପରେ ଟମାଟୋ ଟିକେ କାଟିକି ପକେଇଦେବା ଯେତିକି ଦରକାର। ଆରାଉଣ୍ଡ ଛୋଟ ଟମାଟୋ ହେଲେ ଗୋଟିଏ, ନହେଲେ ବଡ଼ ଟମାଟୋ ହେଲେ ଅଧା ପକେଇଦେବେ।
ନାଇସ୍।
ଏଇଟା ବହୁତ ବଡ଼ ଅଛି ଟମାଟୋ, ତ ମୁଁ ଆକୁ ଅଧା କରିଦେଇଛି। ତ ଟମାଟୋ ପଡ଼ିଲା। ବର୍ତ୍ତମାନ ଲିଡ୍ ବନ୍ଦ କରି ଦୁଇଟା ହୁଇସିଲ୍ ଦେଇଦେବା।
ଓକେ, ହଉ।
ହୁଇସିଲ୍ ଆସିଗଲା, ପ୍ରଥମ ହୁଇସିଲ୍।
କେତେଟା ହୁଇସିଲ୍ ତମର?
ଆଉ ଗୋଟେ ହୁଇସିଲ୍ ଦେଲେ ବନ୍ଦ କରିଦେବା।
ଆଚ୍ଛା, ଦିଟା ହୁଇସିଲ୍ ନା କଣ?
ହଁ, ବର୍ତ୍ତମାନ ପାଇଁ ତେଲ ପକେଇବା। ମୁଁ ନେଇଛି ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆପଣମାନେ ସୋରିଷ ତେଲ, କ୍ୟାନୋଲା ଅଏଲ୍, ଏନିଥିଙ୍ଗ, ଯେକୌଣସି ଅଏଲ୍ ନେଇପାରିବେ। ତେଲ ପକେଇଦେବେ। ବ୍ୟାଚଲରଙ୍କର କିଛି ସେମିତି ହିସାବ କିତାବ ନଥାଏ, ଯାହା ଯେମିତି ପଡ଼ିଲେ ଚଳିବ।
ଏଠି ପିଆଜ ଆଉ କ'ଣ ଭୃସଙ୍ଗ ପତ୍ର?
ପିଆଜ, ଭୃସଙ୍ଗ ପତ୍ର ରଖାହେଇଛି ଏଠି। ଆଉ ପଞ୍ଚୁ ଫୁଟଣ ଦେହରେ ପଡ଼ିବ, ଟିକେ ଶୁଖିଲା ଲଙ୍କା ପଡ଼ିବ, ସରିଲା। ଆଉ କଣ, ରେଡ଼ିମେଡ଼ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଖାଦ୍ୟ। ତେଲ ତାତି ତେଲ ତାତି ହେଇଛି, ତେଲ ଲଙ୍କା ପକେଇଦେଲି ବର୍ତ୍ତମାନ ପାଇଁ।
ଦୌଡ଼େଇବି ଆଉ।
ଆଉ ଅଳ୍ପ କିଛି ପଞ୍ଚୁ ଫୁଟଣ ପକେଇଦେବା। ବର୍ତ୍ତମାନ ଭୃସଙ୍ଗ ପତ୍ର ଟିକେ ପକେଇଦେବା।
ର ବାବା।
ବର୍ତ୍ତମାନ କଟା ହେଇଥିବା ଛୋଟ ଛୋଟ ପିଆଜ ଟିକେ ପକେଇଦେବା।
ରିଏ ନାହିଁ। Okay, open.
ବର୍ତ୍ତମାନ ପାଇଁ କାଢ଼ିଦେଲି ଲିଡ଼୍ଟା। ଡାଲମା ଦେଖନ୍ତୁ, ଟିକେ ବହଳିଆ ବହଳିଆ ଅଛି। ବର୍ତ୍ତମାନ ଇଏ ବି ହେଇଗଲାଣି।
ଭଲ ଦେଖାଯାଉଛି ଡାଲମାଟା।
ବହୁତ ବଢ଼ିଆ ଟେଷ୍ଟ ବି, ଖାଇବା ପାଇଁ।
ତମେ କଣ ବ୍ୟାଚଲର ଟାଇମରେ ଖାଲି ଭାତ ଡାଲମା ଖାଉଥିଲ?
ନା ନା, ସବୁ ହଉଥିଲା। ଏଇ ଗୋଟେ ଗୋଟେ ଜିନିଷ କୁହାହେଲା, ସେମିତି ନାହିଁ। ଡାଲମା, କୋବି ତରକାରୀ, ମାଛ ତରକାରୀ ସବୁ କିଛି ହଉଥିଲା।
ଆଚ୍ଛା।
ବର୍ତ୍ତମାନ ପାଇଁ ବାଡ଼ିଆ ଡାଲମା ରେଡ଼ି। ଧନିଆ ପତ୍ର ଭୁଲି ଯାଇଛି ଆଣିବାକୁ। ଧନିଆ ପତ୍ର ଆଉ ଟିକେ ପକେଇଦେଲେ ଆହୁରି ଟେଷ୍ଟ ଲାଗିବ। ଧନିଆ ପତ୍ର, ଟିକେ ଜିରା ଗୁଣ୍ଡ ବି ଯଦି ଥିବ ପକେଇଦେବା। ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ହେଲେ ଭଲ ହବ। ଜିରା ଗୁଣ୍ଡ ପକେଇଦେବା।
ଗ୍ୟାସଟା ଅଫ୍ କରିଦେଇଛ ନା କଣ?
Gas off. Okay, ବର୍ତ୍ତମାନ ପାଇଁ ବାଡ଼ିଆ ଡାଲମା ଖାଲି କହିଦେଲେ କଥାରେ ହବନି, ଦେଖେଇବାକୁ ପଡ଼ିବ, ଡେମୋ ଦେଖେଇବାକୁ ପଡ଼ିବ ଏଟା ବାଡ଼ିଆ ଡାଲମା ବୋଲି।
ହଁ, ହେଲା ତମର ଆଜି ବାଡ଼ିଆ ଡାଲମା ସକ୍ସେସ୍ ଆଉ।
ନା ନା ନା, ଲାଗିଲେ ହିଁ ବାଡ଼ିଆ ଡାଲମା ଯିବ।
କଣ ମାନେ କେମିତି ବାଡ଼ିଆ ଡାଲମା ତମର ଜାଣିବ?
ଏଟା ବାଡ଼ିଆ ଡାଲମା ଜାଣିବ, ତମେ ଛାଟିବ, ପୁରା କାନ୍ଥରେ ସିମେଣ୍ଟ ଭଳିଆ ଲାଗି ରହିବାର ଅଛି।
ମତେ କାମ ଲଗେଇବ ଏଇଟା।
ହଁ, ତମ ଟିକେ କାମ ଲାଗିବ ବୁଝୁଛି, କିନ୍ତୁ ମାନେ ନହେଲେ ପ୍ରୁଭ୍ ହବ କେମିତି ଏଟା ବାଡ଼ିଆ ଡାଲମା ବୋଲି? ଏଟା ମୁଁ ଏତିକି ନେଇଛି ବାଡ଼ିଆ ଡାଲମା।
ଆଉ ଟିକେ କମେଇ ଦିଅ, କମାଅ ଆଉ ଟିକେ।
ଉଠ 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 ଉଠ, ତମେ ସବୁ ସାଇଡ୍ ଦିଅ। ଭିଡ଼ିଓ ଦେଖାଅ, କାନ୍ଥକୁ ଦେଖାଅ। ଓକେ।
ପୋଛିବ ତମେ।
ଦେଖ, ପୁରା ଡାଲମା ରହିଛି, ମାନେ ଏଟା ମାର୍ବଲ ହେଇକି ବି ଏତେ ସହଜରେ ଖସୁନି। ଦେଖିପାରୁଛ? ଏଟା ହଉଛି ବାଡ଼ିଆ ଡାଲମା।
ଦେଖନ୍ତୁ ଏଠି ମାନେ ମତେ କାମ ଲଗାଇବା ଛଡା କିଛି ଆଉ ନାହିଁ। ହଉ, ହେଇଗଲା ଡାଲମାଟା ରେଡି। ମୋର ଯାଉଛି କଲରା ଭଜାଟା କରିଦେବି। ତ ଫ୍ରେଣ୍ଡସ୍, ପ୍ରଦୀପ ବାବୁଙ୍କ ନୂଆ ଷ୍ଟାଇଲ ବାଡ଼ିଆ ଡାଲମାଟା କେମିତି ଲାଗିଲା କହିବେ। ତ ଚାଲନ୍ତୁ, ପୁଣି କଥା ହଉଛି।
Hi, friends. Good morning.
ତ ଫ୍ରେଣ୍ଡସ୍, ଏ ପିଲାଟା କିଏ କହିଲେ? ଇଏ ହେଲେ ଆମ ରରେ। ଇଏ ହେଲେ ଆମ ତଳ, ଇଏ ମାନେ ତଳ ଫ୍ଲୋରରେ ଗୋଟେ ତେଲୁଗୁ ଫ୍ୟାମିଲି ରହୁଛନ୍ତି, ତ ତାଙ୍କ ପୁଅ ଆ ନା ରିୟାନ୍ସ, ତ ଜାମର ନା ପ୍ରିୟାନ୍ସ। ତ who is your best friend?
Jammy best friend.
Jammy. And ତୋ ନାଁ କ'ଣ କହିଲୁ? କ'ଣ କରୁଛୁ ଓଡ଼ିଆରେ କହିଲୁ? କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? ଜାମ୍, ତୋ ବେଷ୍ଟ ଫ୍ରେଣ୍ଡ କିଏ?
Auntie, she's
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଝିଅ। ତ ମୋ ତଳ ଫ୍ଲୋରରେ ତେଲୁଗୁ ଫ୍ୟାମିଲି ରହୁଛନ୍ତି, ତ ତାଙ୍କ ଝିଅ।
Hello.
What is your name?
Ritisha.
Tell something. ତ ସେ ବହୁତ ମାନେ ମୋ ଝିଅ ସହିତ ବହୁତ ଖେଳେ ଆସିକି, ମିଷ୍ଟି ସହିତ ତାକୁ ବହୁତ ଭଲ ପାଏ। ତ ଏମିତି ହିଁ ଆସିଥିଲା। ତ ଦେଖନ୍ତୁ ତାକୁ। ଆଉ ସେଠି ଖେଳୁଛନ୍ତି। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
Hi, Kochi.
ତ ସିଏ ହେଲା ଜାମର ସାଙ୍ଗ, ମାନେ ଆର ଭାଇ, ତ ଏମାନେ ଦି ଭାଇ ଭଉଣୀ।
Hi, what are you doing? Should I check your weight?
That is not for checking weight, that is for height.
That is for checking height. Yeah.
ତ ଏମିତି ହିଁ ସେମାନେ। ତ ଜାମର best friend, and who is your best friend, Riyansh?
Yeah.
And Jam, who is your best friend? Who is your best friend?
Misty, Misty, Misty.
No, Jam also will say Riyansh only. ତ ତାଙ୍କ ଦି ଜଣଙ୍କ ନାଁ ବାଇ ମିଷ୍ଟେକ୍ କେମିତି କ'ଣ ମାନେ ସେମ୍ ହେଇଯାଇଛି, ପ୍ରିୟାଂଶ, ରିୟାଂଶ। ତ ଏମିତି ହିଁ ଆମେ ଆସିଲା ପରେ ସେମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି।
Akka,
ତ ଚାଲନ୍ତୁ ଫ୍ରେଣ୍ଡ, ପୁଣି ଆଉ ଟିକେ ପରେ ପୁଣି କଥା ହେଉଛି। ତ ଏଠି ମୋ ଝିଅ ବି ଉଠିଗଲାଣି, ତ ମୁଁ ଯାଉଛି ଏବେ ତା କାମ କରିବି।
Done. Oh no, no.
Okay, then you see one boo.
That was a tasty
Boo.
Peekaboo.
dinner. Boo. Boo. At least I need to go home. Boo. But maybe you can come out with the dinner tomorrow.
Boo. Boo.
But
ମିଷ୍ଟିର ଫେଭରାଇଟ୍ ରେତିଶା ଦିଦି।
Maybe you can come. Okay, Sam.
ରିୟାଂଶ, ତୁ କ'ଣ କରୁଛୁ?
What? No.
What you are making, Riu?
Nothing. I'm just going home.
Where is your best friend?
No, I don't know.
Hmm?
I don't know.
Tickling. Shall I do tickling?
Not tickling. Not tickling.
She will become big. She will also like me. Hey, what are you eating?
I don't know. She's eating her hand. Now how will you eat hand? Ear only.
That is the medicine. Tickling.
Oh, I'm not gonna take out.
Tickling. Tickling. What?
Here, take this one. Take this one. Here is reindeer also. Take. You like reindeer too.
What Jam is doing in your house?
He's listening to Google.
ତ ଫ୍ରେଣ୍ଡସ୍, ମୋର କୁନି ଡକ୍ଟରକୁ ଦେଖନ୍ତୁ ଏଠି। ଡକ୍ଟର ଏଠି ଚେକ୍ କଲା ମାମାକୁ। ଏମିତି ସବୁ ଚେକ୍ କରନ୍ତି ମାମାକୁ। କ'ଣ ମାମା ଦେହ ଭଲ ଅଛି? ତମ ନାଁ କ'ଣ କୁନି ଡକ୍ଟର? ବସ ବସ ଏଇଠି। ତମ ନାଁ କ'ଣ କହିଦିଅ। ଏଠି କୁନି ଡକ୍ଟର ଆସିଗଲା। ତମ ନାଁ କ'ଣ ନା? ଯିବ ଯିବ ଭିତରେ ପୁରାନ୍ତି ବାବା। ତମ ନାଁ?
House in how house.
ଓକେ, ତମ ନାଁ କ'ଣ କହିଦିଅ।
Little house.
Little house. Who did that?
Didi. Didi.
ଆଉ ତମ ନାଁ କ'ଣ କହିଦିଅ।
Didi. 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 Didi.
ଏ ଗଧ।
Didi. Didi.
ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ମାନେ ଖାଇବା ପାଇଁ ବସିଲୁ ସବୁ। ତ ଆଜି ଜଷ୍ଟ ସାଧା ଖାଇବା, ଭାତ, ଡାଲମା ଆଉ କଲରା ଆଳୁ ଭଜା ଆଉ ପାମ୍ପଡ଼। ନେ ବାବା, ଏଇ ଜାମ୍ ତାର ଖାଲି ପାମ୍ପଡ଼ ଖାଇବାରେ ବ୍ୟସ୍ତ। ତମ ଡାଲମାଟା ଭଲ ହେଇଛି ଆଜି।
Hello friends.
ତମ ଡାଲମା କେମିତି ହେଇଛି ଆଜି?
ଡାଲମା ଭଲ ହେଇଛି।
ତମେ କରିଛ, ଭଲ ଲାଗିଲାନି?
ଡାଲମାଟା ଡାଲମା ଭଳିଆ ହବ। ଡାଲମା କଲରା ବହୁତ ଭଲ ହେଇଛି।
ନା, ଭଲ ହେଇଛି କିନ୍ତୁ ଆମ କଲରା ଭଜା। ଏଇ ପାପା ଦେଲେନି ତମକୁ।
ହଁ, thank you ଜାମ୍। ଜାମ୍।
କହିଲେ ହାଇ ଫ୍ରେଣ୍ଡ। ତୁ ପାମ୍ପଡ଼ ଖାଲି ଖା।
କହିଦିଅ, କହିଦିଅ ଜାମ୍।
କଲରା ନାହିଁ, କଲରାକୁ ଜାମ, ଏଇଟା କଣ? ଏଇଟା କଣ? କଣ କହିଲୁ? କହ।
କହିଦିଅ କଣ? କହିଦିଅ ଟିକେ ଶୁଣିବା।
କଣ ଏଇଟା? କଣ? କହ ବାବା।
What is this?
ଆକୁ ଡୋନଟ କହୁଛି, କଲରାକୁ ଡୋନଟ କହୁଛି। ଏଇଟା କଣ? ନୋ ବାବା, ଏଇଟା କରେଲା। କଲରା, କଲରା କହିଲୁ, କଲରା କହ। ସେ ଡୋନଟ ଏମିତି ଗୋଲ ଦେଖାଯାଏ ବୋଲି ଆକୁ ଡୋନଟ କହୁଛି। ଏଇଟା କଣ? ଡୋନଟ କୋଉଠୁ ଶିଖିଲା କି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି।